ସତ୍ୟର ଖବର, ଜନତାଙ୍କର ଖବର, ଆମେ ଦେଖେଇବୁ ଆପଣଙ୍କୁ ସତ।
ଦର୍ଶକ ବନ୍ଧୁ, ନମସ୍କାର। ପାପଡାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କଲେ ଜେଡିପି ଲିପିକା ମାଝୀ। ଆସନ୍ତୁ, ତାଙ୍କେ କ'ଣ କହୁଛନ୍ତି, ଆଗକୁ କ'ଣ କରିବାକୁ ଚାହୁଁଛନ୍ତି, ଦେଖିନେବା।
ମୁଁ ଯାହା ବୁଲିଲି, ଦେଖିଲି, ପୋଷ୍ଟମର୍ଟମ ରୁମ୍ଟା ବି ନାହିଁ, ଯେଉଁଟାକି ନିହାତି ଜରୁରୀ। ଯଦି କିଛି ମନେ କରନ୍ତୁ କିଛି ବି ଆକ୍ସିଡେଣ୍ଟ କେସ୍ ହେଇଗଲା, କିଛି ବି ହେଇଗଲା, ତ ଏଇଠି ରହିବା ଦରକାର ପୋଷ୍ଟମର୍ଟମ ରୁମ୍ଟା। ତ ଏଇଠି ରଖୁନାହାନ୍ତି କ'ଣ ପାଇଁ, ସେଟା ହେଉଛି ଆମ କୋଶ୍ଚିନ୍। ତ ଏଇଠି ରହିବା ଆବଶ୍ୟକ ଅଛି, ଯେହେତୁ ସବୁ ପ୍ରକାର ସୁବିଧା ରଖିବାର ମାନେ ସେମାନଙ୍କର ହେଉଛି ଦାୟିତ୍ୱ। ଏଠି ଯିଏ ରହିଲେ, ସୁପରିଟେଣ୍ଡେଣ୍ଟ ବି ରହୁନାହାନ୍ତି ଆମର। ୱିକଲି 1-2 ଡେଜ୍ ରହୁଛନ୍ତି। କ'ଣ ପାଇଁ ରହୁଛନ୍ତି 1-2 ଡେଜ୍? ତାଙ୍କର ତ କାମ 7 ଡେଜ୍ ରହିବା। ତ 1-2 ଡେଜ୍ ରହି ମାନେ କ'ଣ ପାଇଁ ରହିବେ ସେ? 7 ଡେଜ୍ ରହିବା ଆବଶ୍ୟକ ତାଙ୍କୁ ବି। ଆଉ ଏଠି ଯାହା ବି ପୋଷ୍ଟମର୍ଟମ ରୁମ୍ ବି ରହିବା କଥା, ଆଉ ଯେଉଁଟାକି ହେଇପାରୁନି, କରୁନାହାନ୍ତି। ଆମେ ନିଶ୍ଚୟ ଏଇ ଦାବିକୁ ନେଇକି ବି ଯିବୁ ଆଗକୁ, ଆଉ ତାଙ୍କୁ ରଖିବାକୁ ମଧ୍ୟ ପଡ଼ିବ।
ଆଉ।